ଜଗନ୍ନାଥଙ୍କୁ ନେଇ ସାରା ଓଡ଼ିଆ ଜାତିର ଗୋଟାଏ ଉଦ୍ବେଗ ଅଛି ଏବଂ ଭାବାବେଗ ଅଛି। ଆମେ ପ୍ରତ୍ୟେକ ଗାଁରେ ଯେତେ ଜଗନ୍ନାଥ ସଂସ୍କୃତି ଅଛି, ଜଗନ୍ନାଥ ମନ୍ଦିର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମନ୍ଦିର ଉପରେ ଫୋକସ୍ କରିଥିଲେ। ମସଜିଦଠୁ ଆରମ୍ଭ କରି, ଗିର୍ଜାଠୁ ଆରମ୍ଭ କରି, ଗୁରୁଦ୍ୱାରଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଇଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିର ବିକାଶ କରିବା ପାଇଁ ବହୁବିଧ କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି। ଆମର ଯେଉଁ ରଥ ବୁଲିବ, ସେଥିରେ ଲୋକମାନଙ୍କର ଯେଉଁ ଭାବାବେଗ ଅଛି ପ୍ରଭୁ ଜଗନ୍ନାଥଙ୍କ ପ୍ରତି, ସମସ୍ତେ ଗୁଆଟିଏ ଦେବେ, ଚାଉଳ ମୁଠାଏ ଦେବେ ଏବଂ ସିଏ ଗୁଆ ଶ୍ରୀକ୍ଷେତ୍ରକୁ ଯିବ। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କ ସହିତ ଭାବାବେଗ ଭାବରେ ଯୋଡ଼ିବା ପାଇଁ ଇଏ ଗୋଟେ ପ୍ରୟାସ। ଆମେ ଆଶା କରୁଛୁ ସମସ୍ତେ ପୁରୀ ଜଗନ୍ନାଥ ମନ୍ଦିର ଯାଇ ପରିକ୍ରମା ପ୍ରକଳ୍ପକୁ ଦେଖିବାର ସୁଯୋଗ ଲାଭ କରନ୍ତୁ।